କଳା ସଂସ୍କୃତିକୁ ପ୍ରୋତ୍ସାହିତ କରାଯିବା ସହିତ ଓଡ଼ିଆ ଭାଷାର ଶ୍ରୀବୃଦ୍ଧି କରାଯାଉ, ଏହି ଭାବନାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ସଂସ୍କୃତି ଭବନଠାରେ ରାଜ୍ୟସ୍ତରୀୟ କବିତା ଝଙ୍କାରର ଭବ୍ୟ ବାର୍ଷିକ ମହୋତ୍ସବ ଆୟୋଜିତ ହୋଇଯାଇଛି। କବିତା ଝଙ୍କାର ସଭାପତି କୃଷ୍ଣଚନ୍ଦ୍ର ବାରିକ ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ନିତ୍ୟାନନ୍ଦ ଖମାରୀ ଯୋଗଦେଇ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ସଂଗ୍ରାମ କେଶରୀ ସାମନ୍ତରାୟ, ସମ୍ମାନିତ ଅତିଥି ଭାବରେ ରାମଚନ୍ଦ୍ର ନାୟକ, ପ୍ରବାସୀନ ମିଶ୍ର, ରଘୁନାଥ ମେହେର ପ୍ରମୁଖ ଯୋଗଦାନ କରିଥିଲେ। କବିତା ଝଙ୍କାର ପ୍ରତିଷ୍ଠାତା ସମ୍ପାଦକ ଶିବାତ୍ମକ ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ମୁଖପାତ୍ର ହିତ୍ୟାସା, ପ୍ରେମାନୁରାଗ, ମା ଦଶମତୀ ପୁରାଣ, କବି କଳ୍ପନା ଲୋକାର୍ପଣ ହୋଇଥିଲା। ଶେଷରେ ରବିଚନ୍ଦ୍ର ପଶାୟତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ସବିତା ନାୟକ, ବୃତ୍ତିରେ ଶିକ୍ଷୟିତ୍ରୀ, ନିଶା କବିତା ଲେଖା। ଭାରତବର୍ଷ ହେଉଛି ଆଧ୍ୟାତ୍ମିକତାର ଦେଶ। ବର୍ତ୍ତମାନ ସମାଜରେ ଆଧ୍ୟାତ୍ମିକତାର ଘୋର ଅଭାବ ଦେଖାଯାଇଛି, କିନ୍ତୁ ସାହିତ୍ୟ ହିଁ ହେଉଛି ଏମିତି ଏକ ଜିନିଷ ଯେଉଁଟାକି ଆଧ୍ୟାତ୍ମିକତା ଜାଗ୍ରତ କରିବା ପାଇଁ ନିହାତି ଭାବରେ ସବୁବେଳେ ପ୍ରଚେଷ୍ଟା କରିଆସିଛି। ଏବଂ ଆମର ଯୁବକବିମାନେ ଲେଖା ତ ବହୁତ ଲେଖୁଛନ୍ତି, ପାଠକମାନଙ୍କର ଅଭାବ ବି ରହିଛି। କିନ୍ତୁ ମୁଁ ଦେଖୁଛି ଯେ ଆଜିର ଯେଉଁ ବାର୍ଷିକ ଉତ୍ସବରେ କବିତା ଝଙ୍କାରର ଏତେ ମାତ୍ରାରେ କବି ସାହିତ୍ୟିକମାନେ ଯୋଗ ଦେଇଛନ୍ତି, ମୁଁ ମାନେ ବହୁତ ଖୁସି ଯେ ନା ସାହିତ୍ୟକୁ ଓଡ଼ିଶାର ଲୋକମାନେ ମାନେ ପାଠ ପଢ଼ିବାକୁ ଆଦୃତ ମାନେ ହେଉଛି ବର୍ତ୍ତମାନ।
ମୁଁ ସୁବ୍ରତ କୁମାର ସାହୁ, ଘର ଗଞ୍ଜାମ, କବି ସୂର୍ଯ୍ୟ ନଗର, ଗଞ୍ଜାମ। ମୁଁ ପିତା ସନ୍ତୋଷ କୁମାର ସାହୁ ଜଣେ ଭାରତଲୀଳା ନିର୍ଦ୍ଦେଶକ। ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ତ ମୁଁ 2 ବର୍ଷ ହେଲା ଏଇ କବିତା ଝଙ୍କାର ସାହିତ୍ୟ ସଂସଦ ସହ ଜଡ଼ିତ, କିନ୍ତୁ ଏତେ ମାନେ ଅଧିକାଂଶ ଲୋକଙ୍କର ସାହିତ୍ୟ ପ୍ରତି ଅନୁରାଗ, ସାହିତ୍ୟ ପ୍ରତି ସେମାନଙ୍କ ଦ୍ୱାରା ଯେଉଁ ସୃଷ୍ଟି ହେଉଥିବା ଲେଖନୀ ଶୈଳୀ, ଯିଏକି ମୋର ବଡ଼ ବଡ଼ ଗୁରୁଜନମାନେ ଅଛନ୍ତି, ସେମାନଙ୍କୁ ମାନେ ଅନୁସରଣ କରିକି ମୁଁ ଆଜି ଏହି ସ୍ତରରେ ପହଞ୍ଚି ସାରିଛି। ଆଉ ସୋସିଆଲ ମିଡ଼ିଆ ଯୁଗରେ ତ ବହୁତ କିଛି ଅଛି ଯେଉଁଟାକି ପାରି ହୁଏନି, କିନ୍ତୁ ନିଜ ଲେଖାକୁ ମୁଁ ନିଜେ ନିଜେ ହିଁ ମୁଁ ଲେଖିକି ଚିରି ଦେଉଥାଏ। କିନ୍ତୁ ଯେତେବେଳେ ଆସେ ନିଜକୁ ତ କିଛି ଗୋଟେ କବି ଗୋଟେ ବହିର୍ଭୂତ କରିବାକୁ ପଡ଼ିବ, ମାନେ ଲୋକଲୋଚନକୁ ଆଣିବାକୁ ପଡ଼ିବ, ନଚେତ୍ କେମିତି? ସେଇଥିପାଇଁ ମୁଁ ନିଜକୁ ପ୍ରଥମେ ପରିଚିତ କରିବା ପାଇଁ କବିତା ଝଙ୍କାର ସାହିତ୍ୟ ସଂସଦ ସହ ଜଡ଼ିତ ହୋଇଥିଲି ଆଜକୁ 2 ବର୍ଷ ତଳେ। ତାପରେ ମୁଁ ଏଇ ଅନୁଷ୍ଠାନର ସମ୍ପାଦକ, ତାପରେ କଳାପଟା ସମ୍ପାଦକ, ବର୍ତ୍ତମାନ ଷ୍ଟେଜ୍ରେ ଅନୁଷ୍ଠାନର କୋଷାଧ୍ୟକ୍ଷ ହିସାବରେ କାର୍ଯ୍ୟ ଚଳାଉଛି।
ଆପଣ ଜଣେ ଯୁବ ସାମ୍ବାଦିକ, ସରି, ଯୁବ କବି।
ହଁ।
ତ କ'ଣ କହିବେ, କବିର ମହତ୍ତ୍ୱ କେତେ ଦୂର ରହିପାରୁଛି?
କବିର ମହତ୍ତ୍ୱ ଲେଖା ଜଣେ ଯେତେବେଳେ ଲେଖେ, ଲୋକେ ଯେତେବେଳେ ମାନେ ଲୋକେ ଏମିତି ଥାଆନ୍ତି, ମାନେ ବିଭିନ୍ନ ପ୍ରକାର ଲୋକେ କାର୍ଯ୍ୟ କରୁଥିଲା ବେଳେ ବି ଲେଖି ହୁଏ, କିନ୍ତୁ ସେମାନଙ୍କ ତୁଳନାରେ ଆମେ ବହୁତ ନଗଣ୍ୟ। ତେଣୁ ବର୍ତ୍ତମାନ ଷ୍ଟେଜ୍କୁ ଆସିବାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ମାନେ ବିଭିନ୍ନ ପ୍ରକାର ଘରୋଇ ପରିସ୍ଥିତି ସମସ୍ୟା, ଏମିତି ବିଭିନ୍ନ ପ୍ରକାର ଲେଖାକୁ ନେଇକି, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ପ୍ରଥମେ ମୁଁ ମୋ ଜୀବନର ପ୍ରଥମ କବିତା ସ୍ୱପ୍ନ ଓ ଜୀବନକୁ ଆରମ୍ଭ କରିଥିଲି। ସେଇଟା ମୋ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକି ସେଇ କବିତାଟି ମୁଁ ଲେଖିଥିଲି।
ମୁଁ ସମାଜସେବୀ ଶୁଭଶ୍ରୀ ମହାପାତ୍ର, ମାହାଙ୍ଗା କଟକରୁ ଆସିଛି। ଆଜି ଗୋଟେ ସାହିତ୍ୟ ଦରବାର ଏଠାରେ ହେଉଛି। ସତରେ ଏଠିକି ଆସି ମୁଁ ବହୁତ କିଛି ଶିଖିବାକୁ ପାଇଲିଣି। ମାନେ ଏତେ ଏତେ ଭଲ କବି କବୟିତ୍ରୀ ଏଠାକୁ ଆସିଛନ୍ତି, ତାଙ୍କ ପାଦ ଧୂଳିକୁ ବି ମୁଁ ସରି ନୁହଁ। ମାନେ ବହୁତ କିଛି ଶିଖିଲି। ଆଉ ଆଗାମୀ ଦିନରେ ସମସ୍ତଙ୍କ କଥା ମୋତେ ନିଜ ନିଶ୍ଚିତ ମୋ ହୃଦୟକୁ ଛୁଇଁଛି, ଆଉ ମୁଁ ତାକୁ ଅନୁସରଣ କରି ଆହୁରି ଭଲ ଭଲ କବିତା ଲେଖିପାରିବି ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ବାରିକ, କବିତା ଝଙ୍କାର ସାହିତ୍ୟ କଳା ଏବଂ ସେବା ପରିଷଦ ସମ୍ବଲପୁର ଓଡ଼ିଶାର ସଭାପତି। ଆମର ଏଇ ହେଉଛି ବାର୍ଷିକ ମହୋତ୍ସବ, ଦ୍ୱିତୀୟ ବାର୍ଷିକ ମହୋତ୍ସବ। ଆମେ ବାର୍ଷିକ ମହୋତ୍ସବରେ ପତ୍ରିକା ଉନ୍ମୋଚନ, ଆମର ମୁଖପତ୍ର ତଥା 2 ଜଣ କବିଙ୍କ ବହି ଉନ୍ମୋଚନ, ତା ସହ 3 ଜଣଙ୍କର 4 ଗୋଟି ବହି ତାର ପାଠକାର୍ପଣ କଲୁ। ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଯୁଗ, ଆମେ ସମସ୍ତେ ମୋବାଇଲ ଚଲାଉଛୁ ଠିକ୍, କିନ୍ତୁ ମୋବାଇଲରେ ଟିକେ ଲେଟ୍ ହେଇଗଲା ପରେ ତାହା ଉଡ଼ିଯାଉଛି।
କିନ୍ତୁ ଗୋଟେ ପାଠକ ପାଖରେ ଯଦି ବହି ଅଛି, ସେ ଚିରଦିନ ଯାଏ ସେ ପଢ଼ିପାରିବ, ତାର ଅସୁବିଧା କିଛି ନାହିଁ। ତା ସହ ଆମେ ଯଦି ନ ଲେଖିବା, ତାହେଲେ ଆମେ ପଢ଼ିପାରିବାନି। ଆମେ ଯଦି ଭଲ କରି ପଢ଼ିପାରିବା, ଆମେ ନିଶ୍ଚିତ ଭାବେ ଦିନେ ଭଲ ଲେଖି ବି ପାରିବା। କବିକୁ କିଏ ଅଣଦେଖା କରିପାରେ, ସେଥିରେ କିଛି କରିବାର ଆପତ୍ତି ନାହିଁ। କିନ୍ତୁ କବି କେବେ ତାର ମନ ଦୁଃଖ କରେନି। ସେ ଦୁଃଖରେ ବଞ୍ଚୁ କି ସୁଖରେ ବଞ୍ଚୁ, ତାର କିଛି ଅବସୋସ ନାହିଁ। ତାର ଅବସୋସ ରୁହେ ସେ ଯେତେବେଳେ ଭଲ ଲେଖି ସାରିଲା ପରେ ବି ତା ଲେଖାକୁ ଲୋକେ ପାଠ କରନ୍ତିନି, ଅଧାରୁ ଉଠିକି ପଳେଇଯାଆନ୍ତି, ତାହା ହିଁ କବିର ଦୁଃଖ।
ନା ସୁଶ୍ରୀ ଝରଣା ପ୍ରଧାନୀ, ନର୍ଲା କଳାହାଣ୍ଡିରୁ ଆସିଛି। ଆଜି କବିତା ଝଙ୍କାର ସାହିତ୍ୟ ସଂସଦର କବିତା ପାଠୋତ୍ସବ ଏବଂ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହେଲା। ଏଠାରେ ସମସ୍ତ କବି କବୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସାହିତ୍ୟ ଆସର ଯେଉଁ ପ୍ରଦର୍ଶନୀ ହେଲା, ଖୁସି ଲାଗୁଛି ଏବଂ ସାହିତ୍ୟ ସଭାକୁ ଆସିକି ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କ ଠାରୁ ଶିଖିବାକୁ ମିଳିଲା, ସାହିତ୍ୟ ଚର୍ଚ୍ଚା ବିଷୟରେ ଜାଣିବାକୁ ମିଳିଲା, ସେଥିପାଇଁ ଖୁସି ଲାଗୁଛି। ନମସ୍ତେ।
ମୋ ନାଁ ହରପ୍ରସାଦ ସୁଆର। ମୁଁ ପାରଳାଖେମୁଣ୍ଡି, ଗଜପତି ଜିଲ୍ଲାରୁ ଆସିଛି। ଆଉ କହିବି, ଆଜିର ପ୍ରୋଗ୍ରାମ ନିଆରା ପ୍ରୋଗ୍ରାମ ପୁରୀ ସହରରେ ହେଉଛି। ଏହି ପ୍ରୋଗ୍ରାମରେ ମୁଁ ଆସିକି ବହୁତ ଖୁସି ହେଇଛି। ଆଉ ମୁଁ ଗଳ୍ପ, ପ୍ରବନ୍ଧ, କବିତା ଏସବୁ ଲେଖେ। ମୋ ବାପା ବି ଜଣେ କବି ଥିଲେ, ବୃନ୍ଦାବନ ସୁଆର, ଗଜପତି ଜିଲ୍ଲାରୁ। ଆଉ ପ୍ରତ୍ୟେକ ଯୁବ ସମାଜକୁ ମୋର ଆବେଦନ, ସେମାନେ ଯେମିତି ପ୍ରଚୁର ସଂଖ୍ୟାରେ କବିତା ସାହିତ୍ୟ ସୃଷ୍ଟି କରନ୍ତି, ଏତିକି ମୋର ଆବେଦନ ସେମାନଙ୍କ ପ୍ରତି।